Hello friends, welcome to my channel Jeena's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଅଟା ସୁଜିରେ ପ୍ରସ୍ତୁତ ଗୋଟେ ବଢ଼ିଆ ବିସ୍କେଟ୍। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଦେଖନ୍ତୁ, ମୁଁ ଏଠାରେ ହାଫ୍ କପ୍ ମଇଦା ନେଇଯାଇଛି ଏବଂ ସେଥିରେ ହାଫ୍ କପ୍ ସୁଜି ମିଶାଉଛି। ଏଥିରେ ମୁଁ 1/3 କପ୍ ଚିନି ପାଉଡ଼ର ନେଇଯାଇଛି, ତାକୁ ଆଡ଼୍ କରୁଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଏହାକୁ ଭଲ ଭାବେ ଗୋଳାଇ ଦେବା। ଦେଖନ୍ତୁ, ମୁଁ ଏଠାରେ 1 କପ୍ କ୍ଷୀର ନେଇଯାଇଛି, ସେଥିରୁ ଅଳ୍ପ ଅଳ୍ପ କରି ମିଶାଇ ଆମେ ଗୋଟେ ସଫ୍ଟ do ବନେଇବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ସଫ୍ଟ do ବନେଇ ଦେଇଛି। Do ବନେଇବା ପାଇଁ ମାତ୍ର 2 ଟେବୁଲ୍ ସ୍ପୁନ୍ କ୍ଷୀର ଆମର ୟୁଜ୍ ହେଇଛି। ଏବେ ଏ ଡୋକୁ ଆମେ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା, ଦେନ୍ ଆମେ ବିସ୍କୁଟ୍ ବନେଇବା। ଦେଖନ୍ତୁ, 10 ମିନିଟ୍ ଏବେ ହେଇଗଲାଣି, do ଆମର ରେଡ଼ି ହେଇଯାଇଛି। ଏବେ ଆମେ ହାତରେ କିଛି ତେଲ ଲଗେଇ ଏଥିରେ ଛୋଟ ଛୋଟ ଗୁଲା କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ଗୁଲା ବନେଇ ରଖିଦେଇଛି। ଏବେ ଚାଲନ୍ତୁ ବିସ୍କୁଟ୍ ତିଆରି କରିବା। ବିସ୍କୁଟ୍ ତିଆରି କରିବା ପାଇଁ ଏହାକୁ ଟିକେ ଚାପି ଚାପି ଆମେ ଗୋଲ କରିଦେବା। ଏବେ ଦେଖନ୍ତୁ, ଆମ ବିସ୍କୁଟ୍ ପ୍ରସ୍ତୁତ ହେଇଗଲାଣି। ଏପରି ଭାବେ ଆମେ ଅନ୍ୟ ସବୁ ବିସ୍କୁଟ୍ ଗୁଡ଼ିକ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ସବୁ ବିସ୍କୁଟ୍କୁ ମୁଁ ବନେଇକି ରଖିଦେଇଛି। ଏବେ ଚାଲନ୍ତୁ ଏହାକୁ ଛାଣିବା। ଦେଖନ୍ତୁ, ମୁଁ ଏଠାରେ କଡ଼େଇରେ ତେଲ ଗରମ କରିଦେଇଛି। ତେଲକୁ ବେଶୀ ହିଟ୍ କରିବେନି, ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏବେ ସେଥିରେ ତେଲ ଗରମ ହେଇଗଲାଣି, ମୁଁ ଏଥିରେ ବିସ୍କୁଟ୍କୁ ଆଡ଼୍ କରୁଛି। ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ଏହାକୁ 1 ମିନିଟ୍ ଯାଏ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି, ବିସ୍କୁଟ୍ ଆମର ହାଲକା ଗୋଲ୍ଡ ବ୍ରାଉନ୍ ହେଇ ଆସିଲାଣି। ଏବେ ତାକୁ ଓଲଟେଇ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ଆଉ 1 ମିନିଟ୍ ଆମେ ଏହାକୁ କୁକ୍ କରିବା। ଏବେ ଦେଖନ୍ତୁ, ବିସ୍କୁଟ୍ ଆମର ଦୁଇ ସାଇଡ଼ରୁ ଭଲ ଭାବେ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଏହିପରି ଭାବେ ଆମେ ଅନ୍ୟ ବିସ୍କୁଟ୍ ଗୁଡ଼ାକୁ ଛାଣିଦେବା। ଦେଖନ୍ତୁ, ଆମ ଅଟା ସୁଜିରେ ପ୍ରସ୍ତୁତ ବିସ୍କୁଟ୍ ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।